ତୁ ଧନ୍ଦା କରୁଛୁ ବୋଲି ସାଥିରେ ବୁଲୁଛୁ, ଆଉ ଯୋଉ ଦିନ ସାମ୍ନାରେ ଦେଖିଦେବି, ତୁ ବିଶ୍ୱାସ କର, ତୃପ୍ତି କଣ ବାଡେଇଥିଲା ପ୍ରକୃତିକୁ, ତୋତେ ବାଡେଇ ବାଡେଇ ନଗଳା ଯଦି ନ କରିଛି, ତୁ ମତେ ଚିହ୍ନିବୁ। ଭାଇ, ଆମ ଭିତରେ ଆମେ ଯଦି ଦି ଜଣ ଯାକ ସର୍ଟ ଆଉଟ କରିକି ରହିବୁ, ସେଟା ଆମ ଫ୍ୟୁଚର କଥା। ତୁ କଣ ପାଇଁ ବୁଲିକି ମୋ ସାଙ୍ଗ ଫ୍ରେଣ୍ଡ ଛାତିଟାକୁ ପୁରା ନଦୀ ଦେଇକି କାଇଁ ଫଟୋ ଉଠଉଛୁ ଆ? ଯଦି ତୁ କାମ କରିବାକୁ ଯାଇଥିଲୁ, ରାତି ଅଧରେ ବୁଲୁଥିଲୁ କଣ ପାଇଁ? ଧନ୍ଦା କରିବା ପାଇଁ ବୁଲୁନଥିଲୁ?
ସେ ମୋତେ ଲଗାତାର 6ଟା ରେକର୍ଡ଼ିଂ ହ୍ୱାଟ୍ସଆପ୍ରେ ପଠେଇଲେ। ମୁଁ ମାତ୍ର ସେଥିରେ 2ଟା କି 3ଟାର ରିପ୍ଲାଏ ଦେଇଛି। ଯେଉଁ ଗୋଟେ ରିପ୍ଲାଏ ଦେଇଥିଲି, ଲାଷ୍ଟ ରିପ୍ଲାଏଟା, ସେଇଟା ସେ ପକେଇଛି କାଟିକି, ଯେଉଁଥିରେ ଲୋକ ମୋତେ ଖରାପ ଭାବିବେ। ଫୁଲ୍ ରେକର୍ଡ଼ିଂ ପଡ଼ିନି। ମୁଁ ସେଇଟା ଜାଣିନି ତାଙ୍କ ଇଣ୍ଟେନସନ୍ କ'ଣ, ତାଙ୍କ ସ୍ୱାମୀକୁ ଆଉ ବେଜିତ କରିବାକୁ ଚାହୁଁଛନ୍ତି, ଆଉ ଲଙ୍ଗଳା କରିବାକୁ ଚାହୁଁଛନ୍ତି କି ଝିଅମାନଙ୍କୁ ଟାର୍ଗେଟ୍ କରୁଛନ୍ତି କି କିଛି ବି, ସେଟା ମୁଁ ଜାଣିନି। ବଟ୍ ଏବେ ସିଏ ଗୋଟେ ଖରାପ ଝିଅ ଭାବରେ ପଡ଼ିଯାଇଛନ୍ତି। ଯିଏ ଲଢ଼ିବ ସିଏ କେବଳ ସୋସିଆଲ ମିଡ଼ିଆରେ, ମାନେ ପିମ୍ପୁଡ଼ି କାମୁଡ଼ିଲେ ସୋସିଆଲ ମିଡ଼ିଆ, ଉକୁଣି କାମୁଡ଼ିଲେ ସୋସିଆଲ ମିଡ଼ିଆ, ଯାହା ହେଲେ ସୋସିଆଲ ମିଡ଼ିଆ, ସବୁ କିଛି ସୋସିଆଲ ମିଡ଼ିଆରେ ଖୋଲେଇକି ଦେଖୁଛି ମାନେ।
କଣ ତାଙ୍କ ସ୍ୱାମୀକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଆପଣଙ୍କ ସହିତ ତାଙ୍କୁ ଯୋଡ଼ିକି ଗୋଟେ ତାଙ୍କୁ ଗୋଟେ କଲେ? ତାଙ୍କୁ
ସିଏ ବାସ୍ ସୋସିଆଲ ମିଡ଼ିଆରେ ସିମ୍ପାଥି କାର୍ଡ ଖେଳୁଛି, ଲୋକଙ୍କ ପାଖରୁ ସିମ୍ପାଥି ନେଉଛି ଆଉ ନିଜର ଭ୍ୟୁଜ୍ ବଢ଼ଉଛି, ୟୁଟ୍ୟୁବ ମନିଟାଇଜ କରୁଛି, because ଏବେ ତାର ଭ୍ୟୁଜ୍ ହିଁ ଯାଉନି।
ସେଇ ଦିନର ଘଟଣା ଥିଲା ଯୋଉ ଦିନ ଆପଣ ଶାଢ଼ୀ ପିନ୍ଧିକି ଆକ୍ଟିଂ କରିବାର, ସେଇ ଦିନର ଘଟଣା ନା କୋଉ ଦିନ ଥିଲା?
ତାର 2 ଦିନ ପରର ବୋଧେ, ହଁ।
ଯେ ଅଚାନକ କାହିଁକି ଆପଣଙ୍କୁ ଏମିତି ଜଣେ ଫୋନ୍ କରିବ ଆଉ କାହିଁକି ମୋ ଶାଢ଼ୀ ପିନ୍ଧୁଛ? ଆପଣ ତ ସିଏ ତ ଚାହିଁଥିଲେ ପ୍ରଡକ୍ସନକୁ ଜଣେଇ ପାରିଥାନ୍ତେ ଏ ସମ୍ପର୍କରେ, କିମ୍ବା ସିଏ ପିନ୍ଧୁଥିବା ଶାଢ଼ୀଟିକୁ ସେ ନିଜ ପାଖରେ ବି ରଖିପାରିଥାନ୍ତେ।
ତ ସେ ଶାଢ଼ୀ ଆଜିକୁ 2 ବର୍ଷ ହେଲାଣି ପ୍ରଡକ୍ସନରେ ଅଛି, ସେ ତାଙ୍କ ସ୍ୱାମୀକୁ ଛାଡ଼ିକି ଯିବା ପରଠୁ। ଯଦି ତମ ଶାଢ଼ୀ ତ ତମେ ନେଇକି ଯାଇପାରିଥାନ୍ତ। ତମର ଯଦି କିଛି ପ୍ରୋବ୍ଲେମ ହେଉଛି, ତମେ ତମ ସ୍ୱାମୀଙ୍କୁ କଲ୍ କରିକି କୁହ କି ତମ ପ୍ରଡକ୍ସନକୁ କଲ୍ କରିକି କୁହ। ଆପଣ ମୋତେ କଲ୍ କରିକି ତ ଏମିତି ସଦାସଦି କରିପାରିବେନି ନା। ଡାଇରେକ୍ଟ ଫୋନ୍ ମାରିକି ମୋତେ ଧନ୍ଦାବାଲି, ଇଏ ସିଏ, ମାନେ ଦୁନିଆ କଥା। ଆଉ ଯେଉଁ 2 ଦିନ ଆଗରୁ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ମୋ ମାନେ ମୋତେ ବ୍ଲେମ୍ କରିବା ପାଇଁ ଯେଉଁ ପୋଷ୍ଟ କରାଯାଇଛି, ସେଥିରେ ଯେଉଁ ମୋ ଫଟୋଟା ବି ପକାଯାଇଛି, ସେ ଫଟୋଟା ମୁଁ ଆପଣଙ୍କୁ ଦେଖେଇବି। ସେଥିରେ ଯେଉଁ ଆମର ଫଟୋ, ସେ ଫଟୋ ବି ଆକ୍ଚୁଆଲି କଟ୍ କରିକି ପକାଯାଇଛି, ଏଡିଟ୍ କରିକି ପକାଯାଇଛି।
କ'ଣ ପାଇଁ ଆପଣ କହୁଛନ୍ତି ଏଡିଟ୍ କରିଯାଏ?
ମୁଁ ତାର ପ୍ରୁଫ୍ ରଖିଛି। ସେଦିନ ଆମେ 2 ଜଣ ନଥିଲୁ, ରିଅଲ ଫଟୋ ଅଛି, ଆମେ 3 ଜଣ ଥିଲୁ।
ନିହାତି ଭାବରେ ସମସ୍ତେ ଦେଖିବେ ସେ ଫଟୋଟାକୁ।
ହଁ, ସେ ଫଟୋ ବି ଆପଣ ପୁଣି ସେ ଫଟୋରେ ଆମେ ରାସ୍ତାରେ ଛିଡ଼ା ହେଇଛୁ।
କାହିଁକି,
ବ୍ୟାକଗ୍ରାଉଣ୍ଡ ବି ରାସ୍ତା।
ଲାଗୁଛି ସେ ଫଟୋଟି ଏଡିଟିଂ ହେଇଛି।
ହଁ, ଏଡିଟିଂ ହେଇଛି, କଟ୍ କରିକି ପକାଯାଇଛି। ଆପଣ ସେ ଫଟୋ ବି ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ 2 ଜଣ ଏକାଠି ନଥିଲୁ, ଆହୁରି ଜଣେ ବି ଥିଲେ ସେ ଭାଇ।
ଅନେକ ଜଣଙ୍କ ଫଟୋକୁ କଟା ଯାଇଛି।
ହଁ, ତାର ଅରିଜିନାଲ ଫଟୋ ହେଉଛି ଏଇଟା, ଯୋଉଥିରେ ଆମେ 3 ଜଣ ଆଜ୍ଞା ଅଛୁ, ଯୋଉଦିନ ଆମେ ସୁଟିଂ
ନିହାତି ଭାବରେ ସମସ୍ତେ ଦେଖିବେ। ଏଇ ଯୋଉ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେ ଫଟୋ ପଛର ସତ। ଏ ଯୋଉ ଇଣ୍ଟରଭ୍ୟୁ ନିହାତି ଭାବରେ ଆମେ କରୁଛେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିବାଦ କଥା ଉଠିଲା ପରେ ଏ ଫଟୋରେ କେବଳ ଜଣେ ଦୁଇ ଜଣ ନାହାନ୍ତି, ଏ ଫଟୋରେ ପାଖାପାଖି ତିନିରୁ ଅଧିକ ଲୋକ ବୋଧେ ଅଛନ୍ତି।
ଆମେ ରାସ୍ତା
ରାସ୍ତାରେ ଉଠେଇଛି ଯେ ପ୍ରକୃତରେ କ'ଣ, କାହିଁକି ଆପଣଙ୍କୁ ବର୍ଷା ଏମିତି ବଦନାମ କରିବା ପାଇଁ ଚେଷ୍ଟା କରନ୍ତି, କ'ଣ କାରଣ ହେଇଥାଇପାରେ ଭାବୁଛନ୍ତି?
ଆଜ୍ଞା, ମୁଁ ଜାଣିନି ସେ ଝିଅର ମାଇଣ୍ଡରେ କ'ଣ ଚାଲିଛି, ସେ ସମସ୍ତଙ୍କୁ କ'ଣ ଭାବୁଛି। ଆଉ ସେ ଯେଉଁ ମୋର ରେକର୍ଡ଼ିଂ ବି ପକେଇଛି ୟୁଟ୍ୟୁବରେ ଯେଉଁ, ସେଟା ପୁରା କଟ୍ ହେଇକି ପଡ଼ିଛି। ସିଏ ମୋତେ ହଁ, ସିଏ ମୋତେ ଆଜ୍ଞା ହ୍ୱାଟ୍ସଆପ୍ରେ 6ଟା ରେକର୍ଡ଼ିଂ, ଯେତେବେଳେ ଫୋନ୍ କଲ୍ କଟ୍ ହେଲା, ସିଏ ମୋତେ ଲଗାତାର 6ଟା ରେକର୍ଡ଼ିଂ ହ୍ୱାଟ୍ସଆପ୍ରେ ପଠେଇଲେ।
ଏଡିଟିଂ ହେଇଛି।
ମୁଁ ମାତ୍ର ସେଥିରେ 2ଟା କି 3ଟାର ରିପ୍ଲାଏ ଦେଇଛି। ଯେଉଁ ଗୋଟେ ରିପ୍ଲାଏ ଦେଇଥିଲି, ଲାଷ୍ଟ ରିପ୍ଲାଏଟା, ସେଇଟା ସେ ପକେଇଛି କାଟିକି, ଯେଉଁଥିରେ ଲୋକ ମୋତେ ଖରାପ ଭାବିବେ। ଫୁଲ୍ ରେକର୍ଡ଼ିଂ ପଡ଼ିନି। ତ ମୁଁ ଏବେ ଆପଣଙ୍କୁ ଶୁଣେଇବି ଯୋଉଟା ଫୁଲ୍ ରେକର୍ଡ଼ିଂ, ଯୋଉଟା ମାନେ ଷ୍ଟାର୍ଟିଂରୁ ସିଏ ମୋତେ ପଠେଇ ଚାଲିଛି ଆଉ ତା ମୁଁ ମୋ ଡିଫେନ୍ସରେ ତାକୁ ରିପ୍ଲାଏ ଦେଇଛି ଯେଉଁଟା, ସେଇଟା ସେ ପକେଇ ଦେଇଛି।
ମ୍ୟାଡ଼ାମ, ଏମିତି କରିବାର କାରଣ କ'ଣ? ସେ କ'ଣ ପ୍ରୁଭ୍ କରିବାକୁ ଚାହାନ୍ତି?
ସିଏ କେବଳ ତାର କାମ ଏଇଟା ଯେ ସିଏ ସୋସିଆଲ ମିଡ଼ିଆ, ମାନେ ତାର କୋଉ ତା ଘର କି ତାର କ'ଣ ମୁଁ ଜାଣିନି। ସିଏ କେବଳ ସୋସିଆଲ ମିଡ଼ିଆରେ, ମାନେ ପିମ୍ପୁଡ଼ି କାମୁଡ଼ିଲେ ସୋସିଆଲ ମିଡ଼ିଆ, ଉକୁଣି କାମୁଡ଼ିଲେ ସୋସିଆଲ ମିଡ଼ିଆ, ଯାହା ହେଲେ ସୋସିଆଲ ମିଡ଼ିଆ, ସବୁ କିଛି ସୋସିଆଲ ମିଡ଼ିଆରେ ଖୋଲେଇକି ଦେଖୁଛି ମାନେ।
କଣ ତାଙ୍କ ସ୍ୱାମୀକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ଆପଣଙ୍କ ସହିତ ତାଙ୍କୁ ଯୋଡ଼ିକି ଗୋଟେ ତାଙ୍କୁ ଗୋଟେ କଲେ? ତାଙ୍କୁ
ସିଏ ବାସ୍ ସୋସିଆଲ ମିଡ଼ିଆରେ ସିମ୍ପାଥି କାର୍ଡ ଖେଳୁଛି, ଲୋକଙ୍କ ପାଖରୁ ସିମ୍ପାଥି ନେଉଛି ଆଉ ନିଜର ଭ୍ୟୁଜ୍ ବଢ଼ଉଛି, ୟୁଟ୍ୟୁବ ମନିଟାଇଜ କରୁଛି, because ଏବେ ତାର ଭ୍ୟୁଜ୍ ହିଁ ଯାଉନି। ସେ ବାସ୍ ଏମିତି କରିକି ତାର ପଇସା ଇନକମ୍ର ବାସ୍ ଗୋଟେ ସୋର୍ସ କାଢୁଛି।
ମାଧ୍ୟମ ଗୋଟେ ସ୍ୱାମୀଙ୍କୁ ଯାହାଙ୍କ ସହିତ ସେ ଥିଲେ।
ଆଜ୍ଞା, ସବୁ ନାରୀ ସେମ୍ ନୁହନ୍ତି ଆଉ ନାରୀ ସବୁବେଳେ ଠିକ୍ ସେଟା ବି କଥାରେ ନାହିଁ। ସବୁ ନାରୀ ସବୁବେଳେ ଠିକ୍ ହେଇଥିବେ ସେଟା କଥାରେ ନାହିଁ। ଯଦି ଆଜି ଗୋଟେ ରାସ୍ତାରେ ଗୋଟେ ପୁରୁଷ ନାରୀକୁ ପିଟି ଦେଲା, ତ ଆରେ ସେ ପୁରୁଷଟା ଏତେ ଖରାପ ଯେ ସେ ନାରୀକୁ ପିଟୁଛି। ଆଉ ଯଦି ନାରୀ ଗୋଟେ ପୁରୁଷକୁ ପିଟି ଦେଲା, ତାହେଲେ ନିହାତି ପୁରୁଷ କିଛି କରିଛି ଯୋଉ ପାଇଁ କି ନାରୀ ପିଟୁଛି ତାକୁ। ମାନେ ସବୁଥିରେ ଗୋଟେ ପୁରୁଷର ଭୁଲ ଥାଏ କି, ସେଟା ତ ଲେଖା ନାହିଁ ନା। ଆଉ ମୁଁ ପ୍ରଡକ୍ସନରେ ଯେତିକି ଥର ବି କାମ କରିବାକୁ ଯାଇଛି, ଗୁଲୁ ଭାଇଙ୍କ ପ୍ରଡକ୍ସନରେ ଥରେ କାମ କରିବାକୁ ଯାଇଛି, ତାଙ୍କର ସବୁ ଷ୍ଟାଫ୍, ଗୁଲୁ ଭାଇ ବହୁତ ଭଲ, ବହୁତ ରେସ୍ପେକ୍ଟ ସେମାନେ ଆମକୁ ଦିଅନ୍ତି, ଆମେ ତାଙ୍କୁ ଦଉ।
ତାର କାହିଁକି ତାହେଲେ ବିବାଦ ଭିତରେ ଛନ୍ଦା ଯାଉଛି ଆପଣଙ୍କୁ ଗୁଲୁ?
ମୁଁ ଜାଣିନି ଆଜ୍ଞା। ସିଏ ଭାବିଥିଲେ ସବୁ ଝିଅକୁ ଡରେଇକି ଧମକେଇକି ସିଏ ସବୁ କିଛି ଇଏ କରିଦେବେ, ବଟ୍ ସବୁବେଳେ ସବୁ ଝିଅ ସେମ୍ ନଥାନ୍ତି। ଆମର ବି ଆତ୍ମସମ୍ମାନ ଅଛି, ଆମେ ଆତ୍ମସମ୍ମାନର ସହ ବଞ୍ଚିବୁ। ଯେହେତୁ ମୁଁ ଇଣ୍ଡଷ୍ଟ୍ରି ଲାଇନରେ ଏବେ କାମ କରିବାକୁ ଆସିଛି, ଯଦି ମୋତେ କିଏ ବଦନାମ କରିବାକୁ ଟ୍ରାଏ କରିବ ତ ମୁଁ ମୋ ଡିଫେନ୍ସରେ କହିବି, ନ କହିଲେ ଲୋକ ମୋତେ ହିଁ ଖରାପ ଭାବିବେ।
ଆପଣ କ୍ୟାରିୟରଟାକୁ ବର୍ବାଦ କରିବା ପାଇଁ ଚେଷ୍ଟା ଚାଲିଛି?
ହଁ, ଚେଷ୍ଟା ଚାଲିଛି। ଆଉ ମୁଁ ସେ ରେକର୍ଡିଂ ବି ଶୁଣେଇବି, ଯୋଉଟା ଗୋଟେ ପରେ ଗୋଟେ, ଯୋଉଟାକୁ ସିଏ ଏଡିଟ୍ କରିକି ପକେଇଛନ୍ତି ମୋର ଛୋଟଟେ।
ଆପଣ କିନ୍ତୁ ପୁରା ଶୁଣେଇବେ?
ହଁ, ମୁଁ ଜଣେଇବି ଯେ ଯୋଉ ଲୋକମାନେ ତାଙ୍କୁ କହୁଛନ୍ତି ବ୍ରେଭ୍ ଗାର୍ଲ, ଦିଦି ଆମେ ଆପଣଙ୍କୁ ସପୋର୍ଟ କରୁଛୁ, ତ ସେ ଲୋକ ଜାଣିବା ଦରକାର ଯେ ଆପଣଙ୍କ ଦିଦି ରିଆଲିଟିରେ କୋଉ ଭଳିଆ ଗୋଟେ ନାରୀକୁ କହିପାରନ୍ତି। ଯୋଉ ସୋସିଆଲ ମିଡ଼ିଆରେ ଯାଇକି କହୁଛନ୍ତି ମୋନାଲିସା ଆପଣ ଏଇଟା ସେଇଟା, ଏତେ ରେସ୍ପେକ୍ଟ ମୋତେ ସୋସିଆଲ ମିଡ଼ିଆରେ ଦଉଛନ୍ତି, ତାଙ୍କ ରିଆଲିଟି ଦେଖନ୍ତୁ, ସେ ମୋତେ କୋଉ ଟାଇପ୍ର କଥାବାର୍ତ୍ତା କରୁଛନ୍ତି।
ମାନେ ସିଏ ଆପଣଙ୍କୁ ପଠେଇଥିବା ଅଡିଓ ରେକର୍ଡିଂ?
ହଁ, ସବୁ, ହଁ, ଶୁଣନ୍ତୁ।
ନା, କେବେ ପଠେଇଥିଲେ ମ୍ୟାଡ଼ାମ?
ଏଟା 6 ଦିନ ହେଇଗଲାଣି, ମାନେ ତା ପରଦିନ ହିଁ ମୁଁ କେସ୍ ଦେବାକୁ ଆସିଥିଲି ବଡ଼ଗଡ଼ ଥାନାରେ, ତା ପୂର୍ବ ଦିନ।
କେସ୍ ଦେଇଛନ୍ତି?
ହଁ, ମୁଁ କେସ୍ ବି ଦେଇଛି ତାର।
କଣ କେସ୍ ଦେଇଛନ୍ତି?
ଏଇ ଯୋଉ ମତେ ଧମକ ଦିଆଯାଉଛି, ମତେ ଆସି ମୋ ଘର ପଶିବା, ମତେ ସୋସିଆଲ ମିଡ଼ିଆରେ ବ୍ଲେମ୍ କରିବା, ସେ ପାଇଁ ମୁଁ ଦେଇଥିଲି।
ବଡ଼ଗଡ଼ ଥାନା କେସ୍?
ବଡ଼ଗଡ଼ ଥାନାରେ। ମାନେ ଆଜକୁ 6 ଦିନ ହେଲା କେସ୍ ଦିଆଗଲାଣି, 6 ଥର କଲ୍ ଗଲାଣି, କିନ୍ତୁ ତାଙ୍କର ଦେଖା ଦର୍ଶନ ନାହିଁ ମ୍ୟାଡ଼ାମ।
ସେ ଆସୁନାହାନ୍ତି?
ନା, ଯଦି ତମେ ପ୍ରୁଭ୍ ରଖିଛ କି ଯଦି ତମେ ମୋ ବିଷୟରେ ଏଲିଗେସନ ଲଗାଉଛ, ତମେ ଆସିକି ଲିଗାଲି ଲଡ଼ ନା। ମୁଁ ଠିକ୍ ଅଛି ବୋଲି ଆସିକି ବଡ଼ଗଡ଼ ଥାନାରେ ଏଫଆଇଆର ଦେଲି, ତମେ ଦେଖା ନାହିଁ କାହିଁ?
କଣ ପାଇଁ ଆସୁନାହାନ୍ତି ମ୍ୟାଡ଼ାମ?
ସେଟା ସିଏ ଜାଣିଥିବେ। ଚୋର କଣ ଆସିକି ଦେଖାଦବ କି? ବୁଝିପାରୁଛନ୍ତି? ଆଉ ସିଏ ଯଦି କହୁଛନ୍ତି ଯେ ମୁଁ ମଦ ପିଆଉଛି, ଆପଣ ଫାଷ୍ଟ ରେକର୍ଡିଂଟା ଶୁଣି ନିଅନ୍ତୁ, ତାପରେ ମୁଁ ରିପ୍ଲାଏ ଦେବି।
ହଁ, ନିହାତି ଭାବରେ ଆମେ ସେ ରେକର୍ଡିଂଟା ବି ଶୁଣିବା।
ଗୋଟେ ନାରୀ କେମିତି ଗୋଟେ ନାରୀକୁ କହିପାରେ, ଆପଣ ଶୁଣନ୍ତୁ।
ତୋର ହେଲୁ କାମ କିଛି ନାହିଁ, ତୁ ପାର୍ଲରରେ କାମ ବାଲି ହେଲା। ତୁ କାହା ଗୋଡ ଆଉଁସିବୁ, କାହା ତଳ ଆଉଁସିବୁ, କାହା ଉପରେ ଆଉଁସିବୁ, ତତେ ତ କେହି ମିଳିବେନି। ଏଡେ ଏଡେ ଛାତି ଧରିକି କରି ବୁଲୁଛୁ, ତତେ ତ କୋଉ ପୁଅ ମିଳିବେନି, ସେଥିପାଇଁ ତୁ ଗୁଲୁଆ ପଛରେ ପଡିଛୁ। ମୁଁ ଗୁଲୁଆକୁ ବାହା ହେବି, ନ ବାହା ହେଲେ ମୁଁ ମରିଯିବି। ତୁ ଯୋଉ କାନ୍ଦି କାନ୍ଦି ଗଡୁଛୁ, ଗୁଲୁଆ ବି ନିଜେ ଜାଣିଛୁ ତୁ ଧନ୍ଦା କରୁଛୁ ବୋଲି। ଗୁଲୁଆ ବି ନିଜେ କହୁଛି ସେ ଝିଅ ମୋ ପଛରେ ପଡିଛି, ଧନ୍ଦା କରୁଛି ବୋଲି। ତୁ କଣ ଭାବୁଛୁ ଗୁଲୁଆ ତତେ ଭାଇ ଟାଇମ ପାସ୍ କରିବ, ଛାଡିବ? ଭାଇ, ତତେ ଭାଇ କେହି ରଖିବେନି। ତୁ ଯେତିକି ଧନ୍ଦା କରୁନୁ, ତତେ କେହି ରଖିବେନି। ତୁ ଖାଲି ଆସିଥା କୋଉଦିନ ମୋ ସାମ୍ନାରେ ପଡ, ତାପରେ ତତେ ମୁଁ ଚିହ୍ନିବି। ତାକୁ ସାଥିରେ ନେଇକି ମଦ ପିଆଉଛୁ, ତାକୁ ସାଥିରେ ନେଇକି ଧନ୍ଦା କରୁଛୁ, ତାର ଲିଭର ପ୍ରୋବ୍ଲେମ ତୁ ଜାଣିନୁ, ତାକୁ ନେଇକି ମଦ ପିଆଉଛୁ ସାଥିରେ, ତୋର ଏତେ ସାହସ? ତୁ ମଦ ପିଇବୁ ବୋଲି ଆ ପଇସା ନେଇକି ମଦ ପିଇବୁ, ତୋର ଏତେ ସାହସ? ଗୁଲୁଆ ତୋ ସାଥିରେ ଅଛି, ସାଥିରେ ସାଙ୍ଗ ହେଇକି ବୁଲୁଛ ବୋଲି ତୁ ରଙ୍ଗ ଦେଖାଉଛୁ। ଶଳା, ତୁ ଘରେ ଯାଇକି ଯଦି ନ କହୁଛି, ତାପରେ ମତେ ଚିହ୍ନିବୁ ର। ତତେ ତ ମିଳିବେନି। ତୁ ଏଇ ଧନ୍ଦା କଲେ ତତେ କେମିତି ମିଳିବେ? ହଁ, ତୁ ସେତିକି ଜାଣିଛୁ ବା, ତୁ ସେତିକି ଜାଣିଛୁ 50 ଲକ୍ଷର ଡିମାଣ୍ଡ କରୁଛି। ଭାଇ, ସେ ଯୋଉ ଘର ତୁ ଯୋଉଠି ଯାଇନଥିଲୁ ସୁଟିଂ କରିବା ପାଇଁ, ସେ ଘରର ଜାଗା ମୋ ବାପା କିଣିକି ଦେଇଥିଲେ, ସେ ଘର ତୋଳିବା ପାଇଁ ପଇସା ମୋ ବାପା ଦେଇଥିଲେ। ଗୁଲୁଆ ନିଜେ କନଫରେନ୍ସ କରିଛନ୍ତି ହେଲା। 50 ଲକ୍ଷର ଡିମାଣ୍ଡ ମୁଁ କରୁନି, ମୋ ବାପାର 27 ଲକ୍ଷ ଡିମାଣ୍ଡ କରୁଛି। ମୁଁ 8 ବର୍ଷ ରହିଲି, ମୁଁ ଯେହେତୁ ଛାଡିବି ମୁଁ ପଇସା ନେବିନି? ବଟ୍ ମୁଁ ତ ଛାଡିନି ନା। ମୁଁ ଛାଡିବି ନ ଛାଡିବି ବୋଲି ମୋର ଗ୍ୟାରେଣ୍ଟି ନାହିଁ। ମୋ ଇଚ୍ଛା ହେଲେ ଛାଡିବି, ନହେଲେ ଛାଡିବିନି। ଭାଇ, ଆମ ଭିତରେ ଆମେ ଯଦି ଦି ଜଣ ଯାକ ସର୍ଟ ଆଉଟ କରିକି ରହିବୁ ରହିବୁ, ସେଟା ଆମ ଫ୍ୟୁଚର କଥା। ତୁ କଣ ପାଇଁ ବୁଲିକି ମୋ ସାଙ୍ଗ ଫ୍ରେଣ୍ଡ ଛାତିଟାକୁ ପୁରା ନଦୀ ଦେଇକି କାହିଁ ଫଟୋ ଉଠଉଛୁ? ଯଦି ତୁ କାମ କରିବାକୁ ଯାଇଥିଲୁ, ରାତି ଅଧରେ ବୁଲୁଥିଲୁ କଣ ପାଇଁ? ଧନ୍ଦା କରିବା ପାଇଁ ବୁଲୁନଥିଲୁ? ରାତି ଏବେ କଣ ପାଇଁ ବୁଲୁଥିଲୁ? ଏବେ କଣ ପାଇଁ ବୁଲୁଛୁ? ଯୋଉ ଛୋଟ ତୁ କାମ କରିବାକୁ ଯାଇଥିଲୁ, ଥରଟେ ପଇସା ନେଇଗଲୁ, କିନ୍ତୁ 15 ଥର ବୁଲି ପାରିବୁ, ଚାରିଆଡେ ବୁଲି ପାରିବୁ, ଭଉଣୀ ମାନଙ୍କ ପାଖକୁ ନେଇକି ଯାଇପାରିବୁ, ଆସ ମୋ ଭଉଣୀ ପାଖକୁ ଯିବା, କାନ୍ଦିକି ଗଡି ପାରିବୁ, ମୁଁ ବାହା ହେବି, ମୁଁ ବାହା ହେବି, କାନ୍ଦିକି ଗଡି ପାରିବୁ, ଏସବୁ କରିପାରିବୁ। କିନ୍ତୁ ଆକାଉଣ୍ଟରେ ଥରଟେ ପଇସା ନବୁ, ମୁଁ ଜାଣିଛି। ଆଉ ଭାଇ, କ୍ୟାସରେ ଦେଇ ହବ ପଇସା, ଖାଲି ଆକାଉଣ୍ଟରେ ପଇସା ଦେଇ ହୁଏନି। ତୁ ଧନ୍ଦା କରୁଛୁ ବୋଲି ସାଥିରେ ବୁଲୁଛୁ, ଆଉ ଯୋଉ ଦିନ ସାମ୍ନାରେ ଦେଖିଦେବି, ତୁ ବିଶ୍ୱାସ କର, ତୃପ୍ତି କଣ ବାଡେଇଥିଲା ପ୍ରକୃତିକୁ, ତତେ ବାଡେଇ ବାଡେଇ ନଗଳା ଯଦି ନ କରିଛି, ତୁ ମତେ ଚିହ୍ନିବୁ ହେଲା। ନିଜର ତ 5 ପଇସାର ଔକାତ ନାହିଁ, ଗାଡିରେ ବସିବାକୁ ତ ପଇସା ନାହିଁ, କାରରେ ପୁଣି ବସିବା ପାଇଁ ଗୋଟେ କୋଉ ଟଙ୍କା ଦରକାର ନା ନାହିଁ? ସେଥିପାଇଁ କାର ଧରିକି ଗୁଲୁଆକୁ ଡ୍ରାଇଭର କରିକି ରଖିଛୁ। ଭାବିଛୁ ଆରି କାରରେ ବୁଲିବି, ଆରି ସାଥିରେ ଥେଇ ଥେଇ ହେବି, ଆରି ସାଥିରେ ବୁଲିବି। ତୁ ରହ, ତ ଥୋଇ ଥେଇ ନଚଉଛି, ରହ ତତେ ସୋସିଆଲ
ଆମେ ଜାଣିବାକୁ ଚାହିଁବୁ ଯେ ଏମିତି କରିବାର କାରଣ କ'ଣ? ଏମିତି କାହିଁକି ସିଏ ଆପଣଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି? କ'ଣ ତାଙ୍କ ପାଖରେ ଏମିତି ପ୍ରମାଣ ଅଛି ଯୋଉ ଗୋଟାକୁ ସେ ସାହାରା କରିକି ସେ କହୁଛନ୍ତି ଯେ ତା ଆପଣ ଏଇ କ୍ୟାଟେଗୋରୀର ପିଲା?
ପ୍ରମାଣ କିଛି ନାହିଁ ଆଜ୍ଞା। ସେ ଯୋଉ ଏଲିଗେସନ ଲଗାଉଛନ୍ତି ମୁଁ ମଦ ପିଉଛି, ମଦ ପିଇବା ପାଇଁ ପଇସା ନେଉଛି।
ସେ ଆପଣଙ୍କର ଆପଣ କୋଉ ଆର୍ଟିଷ୍ଟ ମାନଙ୍କୁ ଆପଣ ଗୋଟେ ପଠଉଛନ୍ତି ସିଗାରେଟ?
ପ୍ରୁଫ୍ ଦିଅ ନା। ମୁଁ ସେଇ କଥା ମୁଁ ଭାବିଥିଲି, ମୁଁ ଆଜି ମିଡ଼ିଆ ସାମ୍ନାକୁ କେବେ ବି ଆସିନଥାନ୍ତି। ମୁଁ କାଲି ବି ତାଙ୍କୁ କଲ୍ କରିଥିଲି ଯେ ମୋବାଇଲରେ କଥା ହେଇକି କିଛି ସର୍ଟ ଆଉଟ୍ କରିଦେବା, ଯାହା ବି କିଛି ହେଇଛି, ବଟ୍ ସେ ଶୁଣିବାକୁ ଅରାଜି। ତ ମୁଁ ମୋ ଡିଫେନ୍ସରେ କହିବାକୁ ଅବଭିୟସଲି ଆସିବି।
ଆପଣ ଚରିତ୍ର ସଂହାର?
ହଁ, ଚରିତ୍ର ସଂହାର ହେଉଛି। ମୋର ବି ଆତ୍ମସମ୍ମାନ ଅଛି, ମୋର ବି ଆଗକୁ ଫ୍ୟୁଚର ଅଛି। ତାଙ୍କ ଭଳିଆ ତ ମୁଁ ନୁହେଁ ନା ଯାଇକି ଯାହା ବି ହେଲା ଯାଇକି ସୋସିଆଲ ମିଡ଼ିଆ ଆଗରେ ଖୋଲିଦେବି।
ସେମିତି ତ ନୁହଁ। ଆଉ ଗୋଟେ କଥା ରହିଲା ଯୋଉ ମଦ ପିଇବା କଥା। ଯଦି ମୁଁ ମଦ ପିଉଛି କି କ'ଣ କିଛି କରୁଛି, ତ ପ୍ରୁଫ୍ ଦିଅ। କିଛି ଫଟୋ ଅଛି, କିଛି ସିସିଟିଭିର ଫୁଟେଜ ଅଛି, ମୁଁ ତାଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କିଛି କୋଉ ଓୟୋ ଯାଇଛି, କୋଉ ହୋଟେଲ ଯାଇଛି, କିଛି ତ ପ୍ରୁଫ୍ ଥିବ। ଆଧାର କାର୍ଡ଼ ଦେଇଥିବୁ ଆମେ, ସେସବୁ ତ କିଛି ନାହିଁ। କୋଉ ଷ୍ଟାଫ୍କୁ ଆମେ କହିଥିଲୁ, ସେ ଷ୍ଟାଫ୍କୁ ଆଣନ୍ତୁ, କାହାକୁ ମୁଁ ସିଗାରେଟ୍ ଆଣିବାକୁ କହିଥିଲି ବୋଲି। ମାନେ ଭାବନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ କୋଉ ପ୍ରଡକ୍ସନରେ କାମ କରିବାକୁ ଯାଇଥିବି, ସେଠି ମୁଁ ଯାଇକି ଡାଇରେକ୍ଟ କହିବି ମୋ ପାଇଁ ସିଗାରେଟ୍ ନେଇକି ଆସ।
ପ୍ରଥମ ପ୍ରଡକ୍ସନ?
ପ୍ରଥମ ପ୍ରଡକ୍ସନରେ ମୁଁ କାମ କରୁଛି। ଏଇଟା ଗୋଟେ ଲଜିକାଲି ତ କଥା କୁହ, ଆଟଲିଷ୍ଟ ଯେଉଁମାନେ ଭରସା କରିପାରିବେ। ଆଉ ଯେଉଁ ମୋତେ ମେସେଜ କରାହେଇଛି ମୋ ବଡି ଲାଙ୍ଗୁଏଜକୁ ନେଇକି, ମୋର ଫିଜିକ୍ ନେଇକି, କିଛି ବି, ମାନେ ଏତେ ଖରାପ ମେସେଜ। ଆପଣ ସେ ମେସେଜ ବି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ପଢ଼ିପାରିବେନି ଆପଣ।
ଏଭଳିଆ ମେସେଜ ଅଛି। ମ୍ୟାଡ଼ାମ, ଆଉ ଗୋଟେ ସେ ଆମେ ଜାଣିବାକୁ ଚାହୁଁଛୁ ଯେ ଏମିତି ଅନେକ ପିଲା ଅଛନ୍ତି ଯେ ମିଷ୍ଟର ଗୁଲୁଆ ପ୍ରଡକ୍ସନ ହାଉସରେ କାମ କରୁଛନ୍ତି, ଆପଣଙ୍କ ନାଁଟାକୁ ସ୍ପେସିଫିକ୍ କାହିଁକି ଯୋଡ଼ା ଯାଉଛି?
ସିଏ ଆଗରୁ ବି ବହୁତ ଝିଅକୁ ଏମିତି କରିଛନ୍ତି।
କ'ଣ ପାଇଁ ସବୁବେଳେ କରନ୍ତି? ଉଦ୍ଦେଶ୍ୟ ଝିଅମାନଙ୍କୁ ବ୍ୟାକଫୁଟକୁ ଆଣିବା ନା ନାଇଁ ଗୁଲୁଆଙ୍କୁ ବ୍ୟାକଫୁଟକୁ ଆଣିବା?
ମୁଁ ସେଇଟା ଜାଣିନି ତାଙ୍କ ଇଣ୍ଟେନସନ୍ କ'ଣ। ତାଙ୍କ ସ୍ୱାମୀକୁ ଆଉ ବେଜିତ କରିବାକୁ ଚାହୁଁଛନ୍ତି, ଆଉ ଲଙ୍ଗଳା କରିବାକୁ ଚାହୁଁଛନ୍ତି କି ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି କି କିଛି ବି, ସେଟା ମୁଁ ଜାଣିନି। ବଟ୍ ଏବେ ସିଏ ଗୋଟେ ଖରାପ ଝିଅ ଭାବରେ ପଡ଼ିଯାଇଛନ୍ତି, ଯିଏ ଲଢ଼ିବ ମତେ।
ଆପଣ ସ୍ୱର ଉଠେଇବେ?
ହଁ, ଅବଭିୟସଲି, because ମୋ ଆତ୍ମସମ୍ମାନ ଉପରୁ କଥା ଆସିଛି ନା। ମୁଁ ଏଠିକି ମୋ ଫ୍ୟୁଚର ଗଢ଼ିବା ପାଇଁ ଆସିଛି। ମୋର ଫ୍ୟାମିଲିରେ ଦୁନିଆ ଟେନସନ୍, ମୁଁ ଏସବୁ ଦେଖିବି ନା ଇଏ ଯୋଉ ଫାଲତୁ କଥାବାର୍ତ୍ତା କରୁଛନ୍ତି ଏସବୁ ଦେଖିବି?
ସୋସିଆଲ ମିଡ଼ିଆ ଆପଣଙ୍କୁ ବଦନାମ ଦଉଛି।
ଆଉ କାଲି ମୋତେ ସେ ଗୋଟେ କଥା କହିଲେ ଯେ ମୁଁ ପରା କେତେ ଜଣଙ୍କୁ ମେସେଜ କରି କହୁଛି ଯେ ବର୍ଷା ବହୁତ ଖରାପ ଝିଅ, ବର୍ଷା 50 ଲକ୍ଷର ଡିମାଣ୍ଡ କରୁଛି କି ବର୍ଷା ଏମିତି ଏମିତି, ଗୁଲୁଆର ବି ଭୁଲ ରହିଲେ ବର୍ଷାର ବି ଭୁଲ ଅଛି, ଏଇଟା ସେ ମୋତେ କହୁଛନ୍ତି। ତ ମୁଁ ଏଇଟା କହିବାକୁ ଚାହେଁ, ତମର ଯାହା ପ୍ରୋବ୍ଲେମ୍ ହେଲା ତମେ ଯାଇକି ସୋସିଆଲ ମିଡ଼ିଆ ଆଗରେ ଖୋଲିକି ଲୋକଙ୍କୁ ଦେଖେଇଲ। ଲୋକଙ୍କ ଉପରେ ଡିପେଣ୍ଡ କରେ ସେମାନେ କାହାକୁ ଭଲ କହିବେ, କାହାକୁ ଖରାପ।
କିଏ ରିଆକ୍ଟ କରିବା?
ତମକୁ ଯୋଉମାନେ ଭଲ କହୁଛନ୍ତି ତାଙ୍କୁ ଯାଇକି ଦୁନିଆ ଭାଷା କହୁଛନ୍ତି ଗୁଲୁଆ ଭାଇଙ୍କୁ। ତ କ'ଣ ଗୁଲୁଆ ଭାଇ ଯାଇକି ସମସ୍ତଙ୍କୁ ରିପ୍ଲାଇ ଦେବେ? ମୋର ମତ, ମତେ ଗୁଲୁଆ ଭାଇ ଭଲ ଲାଗିଲେ ମୁଁ କହିଲି ହଁ, ଗୁଲୁଆ ଭାଇଙ୍କୁ ମୁଁ ସପୋର୍ଟ କରିବି, ତମକୁ ମୁଁ ଖରାପ କହିବି। ଏଇଟା ମୋ ମତ, because ତମେ ସୋସିଆଲ ମିଡ଼ିଆରେ ପବ୍ଲିକ।
ସମସ୍ତଙ୍କର ନିଜସ୍ୱ ଅଧିକାର ଅଛି ଯେ
ମୋ ମତ ସେଟା କହିବି ନା। ହଁ, ମୋ ମତ ଯୋଉଟା ସେଇଟା ତ ମୁଁ ଦେବି। ଆଉ ମୋ ମତ ଉପରେ ଯଦି ତମେ ଆଙ୍ଗୁଳି ଉଠାବ, ସେଟା କେମିତି ହବ? ତମେ ଲୁଚେଇକି ରଖିଲଣି ତମ ଘର ଭିତରେ କଥାବାର୍ତ୍ତା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।